ବିଦାୟ ବେଳରୁ ତ ମୋ ବିଦାୟ କଥା ମନେ ପଡ଼ିଗଲା।
ଓକେ, ଯଦି ଏଇ ପ୍ରୀତିଙ୍କ ଉପରେ ଆପଣଙ୍କ ଭାରି ରାଗ ଥିବ ନା ଆପଣଙ୍କର?
କାହିଁକି?
ଯେହେତୁ ଆପଣ ବିବାହ ପରେ ହିରୋଇନ, ସେ ବି ସାର୍ ମାନେ ଭାଇଙ୍କ ହିରୋଇନ ହେଉଛନ୍ତି, ରାଗ ହଉନି?
ନାଇଁ, ଜମା ନାଇଁ। ମୁଁ ସେଇଟା ଆଗରୁ ବି ଆପଣ ହିଁ ଏଇ କୋଶ୍ଚିନ୍ଟି କରିଥିଲେ ମୋତେ ନବକଳେବର ଟାଇମ୍ରେ। ଏଇ ଭାଇ ହିଁ ମୋତେ କରିଥିଲେ, ରାହୁଲ ଭାଇ। ମୁଁ ସେତେବେଳେ ବି କହିଥିଲି କି ଆଜ୍ ଆନ୍ ଆର୍ଟିଷ୍ଟ ତ ମାନେ ସେମିତି କେବେ କିଛି ମାନେ ଭାବିବାଟା ମୋର ମୂର୍ଖାମି ହେବ। କ୍ୟାମେରା ସାମ୍ନାରେ ସେ ଆକ୍ଟିଂ କରୁଛନ୍ତି, କ୍ୟାମେରା ପରେ ବ୍ୟାକ୍ରେ ତ ସେ ଆସୁଛନ୍ତି ନା ଘରକୁ, ତ ଏତେ କାହିଁକି ରାଗିବେ? ଏତେ ଈର୍ଷା କରିବାଟା ଠିକ୍ ନୁହେଁ, ତାଙ୍କ କର୍ମ ସେଇଟା।
ପ୍ରୀତିଙ୍କ ଆକ୍ଟିଂ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା ପ୍ରୀତିଙ୍କ ଆକ୍ଟିଂ। ତାଙ୍କର ତ ସେଇ ବିଦାୟ ବେଳରୁ କନ୍ଦେଇ ଦେଲେ ନା।
କିଏ ବେଶୀ କନ୍ଦେଇଲା? ମାନେ ଆମେ ଯଦି କମ୍ପେୟାର କରିବା, ଆପଣ ନା ପ୍ରୀତି ବେଶୀ କନ୍ଦେଇଲା?
ସେଇଟା ଆପଣମାନେ ହିଁ କହିପାରିବେ କିଏ ବେଶୀ କନ୍ଦେଇଲା।
ଆମକୁ ତ ଆପଣ
ଏଇଟା ମୁଁ କମ୍ପେୟାର କରିପାରିବିନି।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଦେଖିନାହାନ୍ତି?
ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ, ଥରେ ଆସିକି ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ କେତେ ସୁନ୍ଦର ପିକ୍ଚରଟି। ଆପଣମାନେ ମୋତେ ନିଶ୍ଚୟ ରିଭ୍ୟୁ ଦେବେ। ଆଉ ଖାସ କରି ରାହୁଲ ଭାଇଙ୍କି ତ ଖାସ କରି ରିଭ୍ୟୁ ଦେବେ କି ପିକ୍ଚରଟି କେମିତି ହେଇଛି, କାହିଁକିନା ସେମାନେ ଆଉ thank you ଆପଣମାନଙ୍କୁ ଭାଇମାନେ, ଯେଉଁମାନେ ଆସିକି ଏତେ ସବୁ ଜିନିଷ ମାନେ ପ୍ରମୋଟ୍ କରାଉଛନ୍ତି, ଦେଖାଉଛନ୍ତି, ଏତେ କଷ୍ଟ ଆପଣମାନଙ୍କର ଶୀତରେ ଆସିକି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋଟର ସାଇକେଲ ପାଇଁ ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ସିମରନ କି ଥରେ ଆସିକି ଦେଖିକି ଯାଆନ୍ତୁ ପିକ୍ଚରଟି। ଯଦି ମାନେ ଆପଣଙ୍କ ହାର୍ଟ ଟଚିଂ ନ ହେଲା ନା, ଆଉ ଯଦି ଆପଣଙ୍କର କିଛି ପୁରୁଣା ମେମୋରି ତାଜା ନ ହେଇଗଲା, ତାହେଲେ ସିମରନକୁ କହିବେ ଯେ ନାଇଁ, ସିମରନ ବହୁତ ମିଛ କହୁଛି। ଥରେ ମୋଟର ସାଇକେଲ ଦେଖିକି ଯାଆନ୍ତୁ।
ସ୍ୱାମୀଙ୍କ ସିନେମା କେତେଥର ଦେଖିଲେଣି ଆପଣ?
ମୁଁ ସେଇଟା କହିବା କଥା?
ତଥାପି ମୋଟର ସାଇକେଲ ଆପଣ କେତେଥର ଦେଖିଲେଣି?
ସ୍ୱାମୀଙ୍କ ସିନେମା ବୋଲି ନୁହେଁ, ଯେହେତୁ ପ୍ରିମିୟରରେ ଆସିଥିଲି, ଠିକ୍ ସେ ଦେଖିପାରିନଥିଲି ଭିଡ଼ ଭିତରେ।
ଆଗରୁ ଦେଖୁଥିଲେ ଜ୍ୟୋତିଙ୍କ ସିନେମା ଆଗରୁ ଦେଖୁଥିଲେ ଆପଣ?
ଆଗରୁ ମାନେ ମୁଁ ତ ସୁଟିଂରେ ସେତେବେଳେ ସୁଟିଂ ସିଡ୍ୟୁଲ୍ ଭିତରେ ବିଜି ଥାଏ, ତ ଏତେ ଟାଇମ୍ ପାଏନି ହଲ୍କୁ ଆସିବା ପାଇଁ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖେ।
ଓକେ, ତାହେଲେ ମୋଟର ସାଇକେଲ ଭାଉଜ କେତେଥର ଦେଖି ସାରିଲେଣି?
ମୋଟର ସାଇକେଲ ମୁଁ ତିନିଥର ଦେଖି ସାରିଲିଣି। ଏଇଟା ଆଜି ଆସିଛି, ବଟ୍ ଆଜି ଦେଖିପାରିଲିନି, କାହିଁକି ନା ସରିଗଲାଣି ପହଞ୍ଚିଲା ପରେ। ବଟ୍ ଆମେ ପ୍ଲାନ୍ ପୁଣି କରିଛୁ କି ଫ୍ୟାମିଲି ଆସିବୁ ଆଉ ଥରେ ଦେଖିବା ପାଇଁ, କାହିଁକିନା ମୁଁ
ଆଜି ଆମେ ନେଲା ବେଳେ ରିଭ୍ୟୁ ଜଣେ କହିଲେ କି ଆମେ ସିମରନ ଭାଉଜଙ୍କ ବ୍ଲଗ୍ସ ଦେଖିକି ଆସିଛୁ।
Thank you so much. ମାନେ ସିରିୟସଲି ବିଶ୍ୱାସ ହେଉନି, ଯେଉଁ ଭାଇ ନା ଭଉଣୀ?
ଏଇ ସେଇ ଭଉଣୀ ଜଣେ।
ଯେଉଁ ବି ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖିକି ଏଠିକି ଆସିଛନ୍ତି ମୋଟର ସାଇକେଲ ଦେଖିବା ପାଇଁ, ମାନେ ଆପଣମାନେ ପ୍ରୁଭ୍ କରିଦେଲେ ଯେ ସିମରନକୁ ଆପଣ କେତେ ଭଲ ପାଉଛନ୍ତି, କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ବ୍ଲେସିଂସ୍ ରଖିଛନ୍ତି ମୋ ଉପରେ। Thank you so much. ମୁଁ ପୁରା ଋଣୀ ହେଇକି ରହିଲି ଆପଣମାନଙ୍କ ପାଖରେ।
ଆମେ ତାଙ୍କ ଭିଡ଼ିଓଟା ଏଇ ବାଇଟ୍ରେ ଲଗେଇଦେବୁ।
ନିଶ୍ଚୟ।
ଏଇ ମୋଟର ସାଇକେଲ ଏମିତି କ'ଣ ଅଛି ଭାଉଜ?
ମୋଟର ସାଇକେଲରେ ଏଇଟା ଆକ୍ଚୁଆଲି ଆଜିକା ଡେଟ୍ରେ ନା, ମାନେ ଆମର ପ୍ରାୟ ପିକ୍ଚର ଆପଣମାନେ ଦେଖୁଥିବେ କି ସୋସିଆଲ ମାନେ ଆମର ଗୋଟେ ବାର୍ତ୍ତା ଦିଆଯାଉଛି ଆମର ମାନେ ଜେନେରେସନକୁ। ଦାଉରୀ ଉପରେ ଖାସ କରି ପିକ୍ଚରଟି ହେଇଛି। ଆଉ କାହିଁକି ହେଇଛି ଦାଉରୀକୁ ନେଇକି ତ ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରୁ ହିଁ ଶୁଣାଯାଉଛି କି ଦାଉରୀ, ବଟ୍ କ'ଣ ପାଇଁ ସେଇଟା ହେଇଛି, ସେଇଟା ଆପଣମାନେ ନିଶ୍ଚୟ ଆସିକି ଦେଖିଲେ ହିଁ ଜାଣିବେ। ସବୁ ତ ରିଭିଲ୍ କରିଦେଲେ ଆଉ ଲୋକ କାହିଁ ଦେଖିବେ? ହଁ, ଏଇଥିପାଇଁ ହେଇଛି ଆଉ।
ପୁରା ଆମକୁ ବାହାଘର କଥା ମନେ ପଡ଼ିଗଲା, ଯେମିତି ଆପଣ କାନ୍ଦୁଥିଲେ।
ସିରିୟସଲି, ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଆମର ଦେଖିଥିଲି ଟିଜରଟି, ସେତେବେଳେ ଲାଗୁଥିଲା କି ହଁ, କମେଡ଼ି, ଖାଲି କମେଡ଼ି ହିଁ ହେଇଥିବ, କିନ୍ତୁ ନାଇଁ, କମେଡ଼ି ସହିତ ବହୁତ ଇମୋସନ୍ ବି ତା ଭିତରେ ଅଛି, ଇମୋସନାଲ୍ ସିନ୍ ବି ଅଛି, ଯେଉଁଟାକି ଦେଖିକି କାନ୍ଦ ଲାଗିଲା। ଆଉ ଭାବିଲି କି ମାନେ ମୁଁ ତ ନୋ ଡିମାଣ୍ଡରେ ମ୍ୟାରେଜ୍ କରିଛି, କିନ୍ତୁ ଯେଉଁମାନେ ବି ଡିମାଣ୍ଡ ଦେଇକି ଆଗରୁ ବାହା ହେଇଛନ୍ତି, ଆଉ ଏବେ ବି କେଉଁଠି ନା କେଉଁଠି ଦାଉରୀ ଚାଲିଛି, ଲୋକମାନେ ଦେଉଛନ୍ତି ଦାଉରୀ, ତ ସେମାନେ କେତେ କଷ୍ଟ କରିକି ତାଙ୍କ ଝିଅମାନଙ୍କୁ ବାହା କରୁଥିବେ, ସେମାନେ କେତେ କଷ୍ଟ କରି, ଗୋଟେ ବାପ କେତେ କଷ୍ଟ କରି ତାଙ୍କ ଝିଅକୁ ଗୋଟେ ଦାଉରୀ ସବୁ ଦେଇକି, ମାନେ ତାକି ତାଙ୍କ ଶ୍ୱଶୁର ଘର ଲୋକ ଖୁସି ହୁଅନ୍ତୁ, ମୋ ଝିଅକୁ ଆହୁରି ଭଲ ପାଆନ୍ତୁ, ଏଇ ଜିନିଷଟି ଭାବିକି କେତେ କଷ୍ଟ କରୁଥିବେ, ସେଇଟା ମଧ୍ୟ ଦେଖିକି ପିକ୍ଚରଟି ମନେ ପଡ଼ିଗଲା। ଆଉ।